ଭିକାରୀଙ୍କ ମୁଣ୍ଡକୁ ମିଳିଲା ଛାତ, ପେଟକୁ ଦାନା ସହ ମିଳିଲା ସମସ୍ତ ସୁବିଧା। ଭିକାରୀ ମୁକ୍ତ ହେବ ସମ୍ବଲପୁର ଜିଲ୍ଲା। ଏଥିପାଇଁ ମହାନଗର ନିଗମ ଅନ୍ତର୍ଗତ ବୈଜାମୁଣ୍ଡାରେ ଉଦ୍ଘାଟିତ ହୋଇଛି ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। 25 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାର ଜିଲ୍ଲାର ଭିକାରୀଙ୍କୁ ଥଇଥାନ ସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯିବ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସର୍ଭେ କରାଯାଇ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମନ୍ଦିର, ମଲ୍ରୁ ଭିକାରୀଙ୍କୁ ଆଣି ଏଠାରେ ରଖାଯାଇଛି। ସେମାନଙ୍କୁ ଉନ୍ନତ ମାନର ଖାଦ୍ୟପେୟ, ରହଣି, ମନୋରଞ୍ଜନ ଓ ଖେଳକୁଦ ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଛି।
ଆଗରେ ଯେଉଁ ଜାଗାରେ ଥିଲୁ, ସେ ଜାଗାରୁ ଏଇ ଜାଗା ଭଲ ଲାଗୁଛି। ମିଶିମିଳି କରି ଅଛୁ, ଖାନା ପିନା ବି ଠିକ୍ ଅଛି।
माहौल अच्छा दिख रही मेरे को, ऐसा नहीं बोल रहे, माहौल अच्छा दिख रही, खाना मिलता बरोबर।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 47 ଜଣ ଭିକାରୀଙ୍କୁ ଏଠାରେ ଥଇଥାନ କରାଯାଇଛି। 25 ଏକର ପରିମିତ ଜାଗାରେ ଦୁଇ ମହଲା ବିଶିଷ୍ଟ କୋଠାରେ ଅସହାୟମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି। 25 କୋଟି 43 ଲକ୍ଷ 62 ହଜାର ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏ କୋଠାରେ ରହିଛି 100ରୁ ଅଧିକ ଶଯ୍ୟା। ଜିଲ୍ଲା ପ୍ରଶାସନର ଏହିଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଉଛି।
SSC PD department ତରଫରୁ ଆମେ ଗୋଟେ ପ୍ଲାନ୍ ଦେଇକି, କନସେପ୍ଟ ଦେଇକି ଏଇଟା ଆରମ୍ଭ ହେଇଥିଲା। ଏ କମ୍ପ୍ଲେକ୍ସର ମେନ୍ ଉଦ୍ଦେଶ୍ୟ ହେଲା, ଆମର ଯେତିକି ବି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ହୋମଲେସ୍ ଅଛନ୍ତି, ବେଗର୍ସ, ଡେଷ୍ଟିଚ୍ୟୁଟ୍ସ, ଆମର କିଏ ଅସୁବିଧାରେ ଅଛି, କେଉଁ ମା' ମାନେ ପ୍ରୋବ୍ଲେମରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ କରିବା ପାଇଁ ଏ ସେଣ୍ଟର ବନା ହେଇଛି।
ସମ୍ବଲପୁରରେ ରାଜକୀୟ ଢଙ୍ଗରେ ଆରମ୍ଭ ହେଲା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। ଏହା ଅତ୍ୟନ୍ତ ରାଜକୀୟ ଏବଂ ଫାଇଭ୍ ଷ୍ଟାର ହୋଟେଲ ଆଧାରରେ ତିଆରି ହୋଇଥିବା ବେଳେ ଅନେକ ସୁବିଧା ପାଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାର ଭିକାରୀ ଏବଂ ଘର ନଥିବା ଲୋକେ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।